ଯୁକ୍ତ ଦୁଇ ମୂଲ୍ୟାଙ୍କନ ନେଇ ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୂଲ୍ୟାଙ୍କନ ପାଇଁ ମାଟ୍ରିକ ମାର୍କ ବେଷ୍ଟ ଆଧାର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଆଜି ବୈଷୟିକ କମିଟି ରିପୋର୍ଟ ଦେବ। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ସରକାର ଶେଷ ନିଷ୍ପତ୍ତି ନେବେ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ପାଇଁ ଏହା ପାରାମିଟର ରହିବ। ଆଜି ଯେଉଁ ବୈଠକ ବସିବାର ଥିଲା, ଏନେଇ କିଛି ବିଶେଷଜ୍ଞମାନଙ୍କର ଚୂଡ଼ାନ୍ତ ମତ ଲୋଡ଼ିଛନ୍ତି କଣ୍ଟ୍ରୋଲର। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଜୁଲାଇ 31ରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ତେବେ ଏଇ ଯେଉଁ ମୂଲ୍ୟାୟନ ହେବ, ତାର ପ୍ରକ୍ରିୟା କିଭଳି ରହିବ?
ଦେଖନ୍ତୁ, ଯେଠି ଯେଉଁଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ନିଶ୍ଚିତ ରୂପେ ଜୁଲାଇ 31 ତାରିଖରେ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏଥିପାଇଁ ଯୋଉ ଛାତ୍ରଛାତ୍ରୀ, ଲକ୍ଷାଧିକ ଛାତ୍ରଛାତ୍ରୀ ସମଗ୍ର ଦେଶରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଏବଂ ସେମାନଙ୍କର ଅଭିଭାବକମାନଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। ଆପଣ ଭଲ ଭାବେ ଜାଣିଥିବେ କି ଜୁନ 1 ତାରିଖରେ ଯୋଉଭଳି ଭାବରେ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା, ପରବର୍ତ୍ତୀ ସମୟରେ କିଭଳି ଭାବେ ସେମାନଙ୍କର ମୂଲ୍ୟାଙ୍କନ କରାଯିବ ଏ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଚାଲିଥିଲା, ବିଚାର ବିମର୍ଶ ଚାଲିଥିଲା। ଏହାରି ଭିତରେ ସୁପ୍ରିମକୋର୍ଟରେ ପିଆଇଏଲ ମଧ୍ୟ ଦିଆଯାଇଥିଲା। ଏହାକୁ ଆଧାର କରି ସୁପ୍ରିମକୋର୍ଟ ସିବିଏସ୍ଇ କୁ ନିର୍ଦ୍ଦେଶ ଦେଇଥିଲେ କି ଏକ କମିଟି ଗଠନ କରନ୍ତୁ, ମଡରେସନ କମିଟି ଗଠନ କରନ୍ତୁ ଏବଂ କମିଟି ଗଠନ କରି କିଭଳି ଭାବେ ମୂଲ୍ୟାଙ୍କନ ହେବ ସେ ନେଇ ସବିଶେଷ ରିପୋର୍ଟ 10 ଦିନ ଭିତରେ ଦେବାକୁ କୁହାଯାଇଥିଲା। ତେବେ ଦେଖିବାକୁ ଗଲେ ଆଜି ସେଇ ମଡରେସନ କମିଟି ସୁପ୍ରିମକୋର୍ଟକୁ ନିଜର ରିପୋର୍ଟ ଦେଇଛି ଏବଂ ସବୁଠାରୁ ବଡ କଥା କହିବାକୁ ଗଲେ କି ଗତ ବର୍ଷ ଆଇସିଏସଇ ଯେଉଁ ଆଧାରରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର ଆଇସିଏସଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଥିଲା, ସେଇ ଆଧାରକୁ ଆପଣେଇଛି ସିବିଏସ୍ଇ। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ 30 30 40 ଫର୍ମୁଲା ରହିଛି। କାରଣ ଯଦି ଆମେ କହିବା 30%, 30%, 40%, ଏଇ ଆଧାରରେ ହିଁ ମାର୍କିଂ କରାଯିବ। ଯଦି ଆମେ କହିବା ଦଶମ ଶ୍ରେଣୀର 30%, ଏକାଦଶର 30% ଏବଂ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷା ଯୋଉ ହେଇଥିଲା ତାର 40%, ଏଇ ଆଧାରରେ ହିଁ ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ କରାଯିବ। ଦଶମ ଶ୍ରେଣୀରେ ଯୋଉଭଳି ଭାବେ ଛାତ୍ରଛାତ୍ରୀ ମାର୍କ ରଖିଥିଲେ, ସର୍ବଶ୍ରେଷ୍ଠ 5ଟି ପେପରରୁ 3ଟି ପେପର ନିଆଯିବ, ଯୋଉଥିରେ ସର୍ବାଧିକ ଛାତ୍ରଛାତ୍ରୀ ନମ୍ବର ରଖିଛନ୍ତି, ତାରି ଆଧାରରେ 30% ମାର୍କ ଦିଆଯିବ। ଅନୁରୂପ ଭାବରେ ଏକାଦଶ ପରୀକ୍ଷାରେ ମଧ୍ୟ ଯୋଉ 5ଟି ପେପର ନିଆଯିବ, 5ଟି ପେପରରୁ 3ଟି ବେଷ୍ଟ ପେପର ରହିଛି, 3ଟି ବେଷ୍ଟ ପେପରର ମାର୍କ ଆଧାରରେ 30% ନିଆଯିବ ଏବଂ ଯୋଉ ରହିଥିଲା ବା ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷା ରହିଥିଲା, ପ୍ରି ବୋର୍ଡ ପରୀକ୍ଷାର 40% ନିଆଯିବ। ଏଥିରେ ରହିବ ୟୁନିଟ୍ ରହିବ, ଟର୍ମ ଏକ୍ଜାମର ମାର୍କ ରହିବ ଏବଂ ପ୍ରାକ୍ଟିକାଲ, ଏଇ ତିନୋଟିକୁ ମିଶାଇ 40% ମାର୍କ ନିଆଯିବ। ତେଣୁ ନିଶ୍ଚିତ ରୂପରେ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଛି। 30 30 40% ଫର୍ମୁଲାରେ ହିଁ ଛାତ୍ରଛାତ୍ରୀଙ୍କ ମାର୍କିଂ କରାଯିବ। ତ ନିଶ୍ଚିତ ରୂପେ ଯୋଉ ଛାତ୍ରଛାତ୍ରୀ ମାନେ ଅସନ୍ତୁଷ୍ଟ ରହିବେ, ସେମାନଙ୍କର ଅଧିକ ମାର୍କ ରଖିବାର ସେମାନେ ଆଶା ରଖିଥିବେ, କିନ୍ତୁ ସେମାନେ ମାର୍କ ଆଶାଜନକ ହେଇନଥିବ। କାରଣ ମାଟ୍ରିକରେ କିଛି ପିଲାଙ୍କର ଛାତ୍ରଛାତ୍ରୀଙ୍କ ମାର୍କ ଭଲ ରହିଥାଏ, ଦ୍ୱାଦଶ ଶ୍ରେଣୀରେ ଖରାପ ହୋଇଯାଇଥାଏ। କିନ୍ତୁ ଏଇଭଳି ଆଧାରରେ ଯଦି ଆମେ ଦେଖିବା, ଯୋଉ ଛାତ୍ରଛାତ୍ରୀ ମାନେ ଅସନ୍ତୁଷ୍ଟ ରହିବେ, ସେଇ ଛାତ୍ରଛାତ୍ରୀ ମାନଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତିରେ ସୁଧାର ଆସିବ, ସେଇ ସମୟରେ ହିଁ ସେମାନଙ୍କ ପାଇଁ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ ବୋଲି ସିବିଏସ୍ଇ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ କରିଛି। ତେଣୁ ସବୁଠାରୁ ବଡ କଥା ରହିବ କି ଯୋଉଭଳି ଭାବରେ ଏ ଯୋଉ ମାର୍କିଂ ସିଷ୍ଟମକୁ ସରକାର ସିବିଏସ୍ଇ ଆଜି ସୁପ୍ରିମକୋର୍ଟରେ ଦେଇଛନ୍ତି, ଏହାକୁ ମଧ୍ୟ ସ୍ୱୀକାର କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସ୍ୱୀକାର କରିଛନ୍ତି, ଏଥିରେ କୌଣସି ଆପତ୍ତି ନାହିଁ ବୋଲି କୁହାଯାଇଛି। ତେଣୁ ନିଶ୍ଚିତ ରୂପେ ଆଉ କିଛି ଦିନ ମଧ୍ୟରେ ବା ଦିନେ ଦୁଇ ଦିନ ମଧ୍ୟରେ ସିବିଏସ୍ଇ ପକ୍ଷରୁ ଏକ ସମ୍ପୂର୍ଣ୍ଣ ଗାଇଡଲାଇନ ପ୍ରକାଶ କରାଯିବ କି କେଉଁ ଆଧାରରେ କିଭଳି ଭାବରେ ମାର୍କିଂ କରାଯିବ, ଛାତ୍ରଛାତ୍ରୀଙ୍କ ମାର୍କିଂ କରାଯିବ। ତେବେ ନିଶ୍ଚିତ ରୂପେ ସମଗ୍ର ଦେଶରେ ଲକ୍ଷାଧିକ ଛାତ୍ରଛାତ୍ରୀ ଏବଂ ଓଡ଼ିଶାରେ ପାଖାପାଖି 30ରୁ 40 ହଜାର ଛାତ୍ରଛାତ୍ରୀ ଏଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ। ତେବେ ସେମାନଙ୍କର ଯୋଉ ପରୀକ୍ଷା କରୋନା କାରଣରୁ, କରୋନା କଟକଣା କାରଣରୁ ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ଅନ୍ୟପଟେ ଯଦି ଆମେ କହିବା, ଅନୁରୂପ ଭାବରେ ସିଏଚଏସଇ ବା ଯୁକ୍ତ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଯୋଉ ରହିଛି
ଏସବୁ ଭିତରେ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ସିଏଚଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି ଯେ ଯେଉଁ ବୈଷୟିକ କମିଟି ଆଜି ଗୋଟିଏ ରିପୋର୍ଟ ଦେବ, କିନ୍ତୁ ଅନ୍ୟପଟେ ସେ କହିଛନ୍ତି ଯେ ମାଟ୍ରିକ ମାର୍କ ହିଁ ବେଷ୍ଟ ରହିବ ମୂଲ୍ୟାୟନ ପାଇଁ। କିନ୍ତୁ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ହୁଏତ କମ୍ ଛାତ୍ରଛାତ୍ରୀ ଥିବେ ଯେଉଁମାନଙ୍କର ମାଟ୍ରିକ ମାର୍କ ହୁଏତ ଏତେଟା ଭଲ ନଥିବ, ସେମାନଙ୍କୁ କେଉଁ ଆଧାରରେ ତାଙ୍କର ମୂଲ୍ୟାୟନ କରାଯିବ?
ନିଶ୍ଚିତ ରୂପେ ଯଦି ଆମେ କହିବା, ଆଜି ବୈଷୟିକ କମିଟି ଯୋଉ ଗଠନ କରାଯାଇଥିଲା, 15 ଜଣିଆ ବରିଷ୍ଠ ବୈଷୟିକ କମିଟି, ସେଇ କମିଟି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି କମିଟି ଗଠନ କରାଯାଇଥିଲା ଏବଂ ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ବାତିଲ କରାଯାଇଥିଲା, ତାର ପରବର୍ତ୍ତୀ ସମୟରେ ଏହି କମିଟି ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତାରି ଆଧାରରେ ହିଁ ଏହି କମିଟି ଗଠନ ହେଇଥିଲା। କମିଟିର କଣ୍ଟ ଗତକାଲି ପୁରିଥିଲେ ସତ୍ତ୍ୱେ ସେ କାଲି ମୋ ରିପୋର୍ଟ ଦେଇପାରିନଥିଲେ। ଆଜି ରିପୋର୍ଟ ଦେବେ ବୋଲି ଯାହା ସିଏଚଏସଇ ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଜଣାଇଛନ୍ତି ଏବଂ ଏଥିରେ ସିଧାସଳଖ ଗୋଟେ କଥା କହିଛନ୍ତି କି ଦଶମ ଶ୍ରେଣୀ ପରୀକ୍ଷାକୁ ଉପଯୁକ୍ତ ଆଧାର ବୋଲି ଆମେ ଧରିବା। ତେଣୁ ନିଶ୍ଚିତ ରୂପେ ତାଙ୍କ କଥାରୁ ହିଁ ଜଣାପଡୁଛି, ନିଶ୍ଚିତ ରୂପେ ସେ ଯେହେତୁ ବିଶେଷ ବିସ୍ତୃତ ଭାବରେ କହିନଥିଲେ, କାରଣ ଏଇ ରିପୋର୍ଟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଗ୍ରହଣ କରାଯାଇ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ଏହାକୁ ଘୋଷଣା କରାଯିବ। ତେଣୁ ଏହାକୁ ଇଙ୍ଗିତ ମାଧ୍ୟମରେ କହିଥିଲେ କି ଛାତ୍ରଛାତ୍ରୀଙ୍କର ଦଶମ ଶ୍ରେଣୀର ମାର୍କ ହେଉଛି ଉପଯୁକ୍ତ ଆଧାର। ତେଣୁ ନିଶ୍ଚିତ ରୂପେ କୌଣସି ନା କୌଣସିଠାରେ ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇର ଏକାଦଶର ଯୋଉ ପରୀକ୍ଷା ରହିଥିଲା ବା +2 ଫାର୍ଷ୍ଟ ଇୟର ପରୀକ୍ଷା ଏହା ହୋଇପାରିନଥିଲା ଏବଂ ଯୁକ୍ତ ଦୁଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ଜୁନ 1 ତାରିଖରେ ଏହା ଜୁନ ମାସ ପ୍ରଥମ ସପ୍ତାହରେ ବାତିଲ କରାଯାଇଥିଲା। ତ ନିଶ୍ଚିତ ରୂପେ ସିଏଚଏସଇ ପାଖରେ ବର୍ତ୍ତମାନ କେବଳ ଗୋଟିଏ ହିଁ ଆଧାର ରହିଛି, ତାହା ହେଉଛି ମାଟ୍ରିକ ପରୀକ୍ଷା। କାରଣ ମାଟ୍ରିକ ପରୀକ୍ଷାରେ ଯୋଉ ଛାତ୍ରଛାତ୍ରୀ ଯେତିକି ମାର୍କ ରଖିଥିବେ ସେହାକୁ ଆଧାର କରି ହିଁ ସେମାନେ ଯୁକ୍ତ ଦୁଇର ପରୀକ୍ଷାର ମୂଲ୍ୟାଙ୍କନ କରିବେ। ତେଣୁ ନିଶ୍ଚିତ ରୂପେ ଯଦି ସିବିଏସଇ କଥା କହିବା, ନିଶ୍ଚିତ ରୂପେ ସେମାନଙ୍କ ପାଖରେ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷାର ଏକାଦଶ ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷାର ମାର୍କ ତାଙ୍କ ହାତରେ ଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହାତରେ କେବଳ ମାଟ୍ରିକ ପରୀକ୍ଷା ରହିଛି। ତେଣୁ ମାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନ ବା ଫଳାଫଳ ରହିଛି। ତେଣୁ ଆମେ ଆଶା କରିବା ଏବଂ ଯାହା ବି ଆଧାର ଦେଇଛନ୍ତି ବା ରିପୋର୍ଟ ଦେବେ, ସେଥିରେ ନିଶ୍ଚିତ ରୂପେ ଆମେ କହିପାରିବା କି ଯାହା କି କେବଳ ମାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନକୁ ହିଁ ଆଧାରକୁ ନିଆଯିବ ଏବଂ ଓଡ଼ିଶାର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବାର ଅଛନ୍ତି, ସେମାନଙ୍କ ଯେହେତୁ ପରୀକ୍ଷା ବାତିଲ ହୋଇଛି, ସେମାନଙ୍କର କେବଳ ଦଶମ ଶ୍ରେଣୀ ମାର୍କକୁ ନେଇ
ଦଶମ ଶ୍ରେଣୀ ମାର୍କ ଅନୁସାରେ ହିଁ ତାଙ୍କର ମୂଲ୍ୟାୟନ ହେବ ଦ୍ୱାଦଶ ଶ୍ରେଣୀରେ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।